କହିଲା ଏ ଜଣକ କିଏ ସଖୀ? ଆ ରହଲୋ, ଏଠି କଣ ଦୁଆରି ହଉଛି? ଇଏ ଆମକୁ ନା ଆପାଚି କିଆଣେ ହେଲୁ। କହିଲା ଏ ଜଣକ କିଏ ସଖୀ? ଇଏ ନଜର ଦିଅ ଏ ହେଣି କିଏ ଜଣକ ସାଜରେ ଖେଳାଇ ଆସେ।
ସଦାରେ ଖେଳାଏ ଆସେ।
ନାଚ ମିଶା ଚାହାଣୀ ଏ ଜଣକ
ଏ ଜଣକ କିଏ ସଖେ
ନଜର ଦିଅ ହେଣିକି ଏ ଜଣକ।
ଏ ଜଣକ କିଏ ସଖେ ନଜର ଦିଅ ଏଣିକି, ଏ ଜଣକ କିଏ ସଖେ।
ରାଜଜେମା ତାର ସଖୀକୁ କହିଛି, ସଖୀରେ, ଏ ଅପୂର୍ବ ସୁନ୍ଦର ଯୁବକ ଜଣକ କିଏ ସେ?
ହଁ, କିଏ?
ୟା ପୂର୍ବରୁ ଏମିତି ସୁନ୍ଦର ଯୁବକ ମୁଁ ପାତାଳପୁରରେ ଦର୍ଶନ କରିନାହିଁ।
ହଁ,
କାନରେ ଦେଖନ୍ତିନି ପୁଅ, ଆଖିରେ ଦେଖନ୍ତିନି। କହିଲା ହଜାର ଜଣରେ ଏହୁ ଆଜାନୁ ଲମ୍ବିତ ବାହୁ,
ହଜାର ଜଣରେ
ଆର ଗଜା ବୟସ ମାନୁଛି,
ଗଜବୟ ସମାନୁଛେ,
ଆର ଗଜା ବୟସ ମାନୁଛି।
ଗଜବୟ ସମାନୁଛେ।
ସଖୀରେ, ଏର ମଜା କଚେ ହୀରା ହାଟି, ଏ ଜଣକ କିଏ? ର ରେ ପରମା ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ କର।
ଆମ ପରିଚୟ ମାଗୁଛନ୍ତି?
ହଁ ହଁ, କୁହ।
ତେବେ ଶୁଣନ୍ତୁ, ଆମର ଏଇ ପାତାଳପୁରରେ ଘର।
ଆଚ୍ଛା,
ଆମ ବାବା ହଉଛନ୍ତି ଜାମ୍ବବାନ, ଆଉ ଆମେ ତାଙ୍କ ଏକମାତ୍ର କନ୍ୟା। ଆଙ୍କ ନାଁ ହଉଛି ଜାମ୍ବବତୀ, ଆଉ ମୁଁ ତାଙ୍କ ଦାସୀ।
ତମର ପରିଚୟ ଆମେ ଚାହୁଁନୁ, ତମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ପଛକୁ ରହିଯା।
ମଲା ମଲା, ମୁଁ ତାଙ୍କ ସାଙ୍ଗରେ ଆଇଛି, ମୋର ନବନି?
ତୁମ ଜେମା ଦେଇଙ୍କ କଣ୍ଠରେ ଯୋଉ ମଣିଟି ଅଛି, ଏଇଟା ଆମ ଜିନିଷ, ଆମ ମଣି।
ନାଇଁ ନାଇଁ, ଆମ ବା ଦେଇଛି, ଆମ ବା।
ରେ ବର ବରନାରେ ମନମୋହନାରେ ଗଜ ଗମନାରେ ମୀନ ନୟନା, ଏ ମଣିଟା ମତେ ପ୍ରଦାନ କର,
ଲୁଚେଇ ଲୁଚେଇ। ହଁ, କେରାଣ୍ଡି ଦେଶୀ ମାଛ ବହୁତ ରେଟ୍।
ମଣିଟା ମତେ ଦିଅ ସୁନ୍ଦରୀ।
ନାଇଁ, ଦେଇପାରିବୁନି। ହଁ, ଲୁଚେଇ ଦିଏ।
ଉଦ୍ଧବ,
ଓ ଉଦ୍ଧବ ଶୋଇ ପଇଲା କି?
ଭଲରେ ଭଲରେ ମଣି ଦେଲେ। ଆଣ ଆଣ ଆଣ।
ଏଇ ଇଆଡ଼େ।
କିଏ ରେ? କିଏ ରେ?
ଅଣ୍ଡିରି ପୁଅ ଉଦ୍ଧବ।
ସତେ ନା କଣ?
ଅଣ୍ଡିରି ପୁଅ ଉଦ୍ଧବ ଯୋଉଠି ହାତ ମାରେ ସେ ହାତ କେବେ ଖସେ ନା।
ଏ ତୋ ହାତକୁ ହାଣି ଦେବି ରେ।
କେତେବେଳେ ତୁ ହାଣିବୁ?
ହଁ ରେ।
ପାଖେଇ ଯା।
ଆ ନାଇଁ ରେ।
ଏଇ!
ଏ ଏ
ଅଣ୍ଡିରି ପୁଅ ଉଦ୍ଧବକୁ ରାସ୍ତା ଛାଡ଼।
ନୋ।
ବାବା,
କଣ ହେଲା ମା?
ବାବା, ମୋ ମଣି ନେଇଗଲା ସେଇ କାଳିଆ ଚୋର।
କିଏ ମା? ଅରେ ରେ କାଳିଆ ଚୋର,
ଉଦ୍ଧବ ପଇଡ଼ ଗଡ଼ିଗଲା।
ମୋ କନ୍ୟାର କଣ୍ଠରୁ ନେଇଥିବା ମଣି ମତେ ଯଥାଶୀଘ୍ର ପ୍ରଦାନ କର।
ଉଦ୍ଧବ, ଇଏ କୁଆଡେ କହୁଛନ୍ତି ଏଇଟା ହେଉଛି ଆଙ୍କ ମଣି, ଆମେ ଦବା।
ଆରେ ମଣି ଦିଅ।
ସେତିକି।
ରହିଥା, ମୋ ଦେହ ଖରାପ।
ବାବା, ମୋର ସେଇ ମଣି ଦରକାର।
ଦବା ମା, ବ୍ୟସ୍ତ ହନା ତୁ। ଆରେ ମଣି ଦିଅ, ନହେଲେ ତୁମ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ବିପରୀତ ଦିଗରେ ଫୋପାଡ଼ି ଦେବି।
ଉଦ୍ଧବ, ଇଏ କୁଆଡେ କହୁଛନ୍ତି ଆମ ଗଣ୍ଡି ମୁଣ୍ଡ ଅଲଗା କରିଦେବେ। ଆୟୋ, ଲାସ ଉଠା।
ଆରେ ମଣି ଦିଅ, ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ,
ଲହ ଲାଶ ଉଠଉଛି ପରା।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆହ୍ୱାନ କରିଛନ୍ତି ଜାମ୍ବବାନ ଭକ୍ତ ଆଜ୍ଞା ଭଗବାନଙ୍କ ସହିତ ଯୁଦ୍ଧ କରିବେ।
ରେଡି।
କଲେ ଗଦାହା ପ୍ରହାରନ୍ତେ ହରି ଖସା ଯହୁଁ ସରସହରେ। ଜାମ୍ବବାନଙ୍କ ସହିତ ପ୍ରଭୁଙ୍କର ପ୍ରଥମେ ଗଦା ଯୁଦ୍ଧ ହେଲା, ଦୁଇ ଜଣ ଯାକ ସମକକ୍ଷ, କେହି କାହାରିକୁ ହରେଇ ପାରିଲେ ନାହିଁ। ଚାଲିଲା ସରଯୁଦ୍ଧ, ଦୁଇ ଜଣ ଯାକ ସମକକ୍ଷ। ସର୍ବଶେଷରେ ଚାଲିଲା ବାହୁ ଯୁଦ୍ଧ। ଏଥିରେ ପ୍ରଭୁ ଟିକେ ନିସ୍ତେଜ ଭଜିଲେ, ପ୍ରଭୁଙ୍କୁ ତଳେ ପକେଇ ଜାମ୍ବବାନ ମାଡ଼ି ବସିଲେ। ତିନି ଦୂତ ଗର୍ତ୍ତ ସାମ୍ନାରେ 3 ଦିନ ଅପେକ୍ଷା କଲେ। ଅନାଧୃଷ୍ଟ ଅକ୍ରୁର ସାତକୀ 3 ଦିନ ମଧ୍ୟରେ ପ୍ରଭୁ ଆଉ ଗର୍ତ୍ତ ବାହାରକୁ ବାହାରିଲେ ନାହିଁ। ତେଣୁ ଯାଇ କହିଦେଲେ, ହେ ବଡ଼ ଠାକୁର ବଳରାମ, ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ତେଣୁ କହ୍ନେଇଙ୍କର ବିୟୋଗରେ ବଡ଼ ଠାକୁର ବଳରାମ ଅନେକ କ୍ରନ୍ଦନ କଲେ। କଲେ କଣ? କଲେ ଶୁଦ୍ଧକ୍ରିୟା କରି ସମାପନ, ପ୍ରଦ୍ୟୁମ୍ନ କଲେ ପିଣ୍ଡଦାନ। ତା ପ୍ରାପତି ହୋଇ ଦେଲେ ଉଟାଇ, ଏ ତା ପ୍ରାପତି ହୋଇ ଦେଲେ ଉଟାଇ। ଦ୍ୱନ୍ଦ୍ୱେ ଜାମ୍ବବକୁ ଭଗବାନ ଆହା ସେ ସ୍ମରିଣ ଆହା ରଣେ କଲା ଇଷ୍ଟ ଦର୍ଶନ। ଶୁଦ୍ଧକ୍ରିୟାକୁ ପରିସମାପ୍ତି କରି ବଡ଼ ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ପ୍ରଦାନ କଲେ, ପିଣ୍ଡ ଗୁଡ଼ିକ ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ପବିତ୍ରତା ଲାଭ କରି ପାତାଳପୁରରେ ପହଞ୍ଚିଲା। ପ୍ରଭୁ ଉପରକୁ ଆଁ କଲେ, ଜାମ୍ବବାନ ମାଡ଼ି ବସିଛି, ଗୋଟିଏ ଗୋଟିଏ ପିଣ୍ଡ ପ୍ରଭୁଙ୍କର ଗର୍ଭସ୍ଥ ହେଲା। ଯେତେବେଳେ ସମସ୍ତ ପିଣ୍ଡକୁ ପ୍ରଭୁ ଗ୍ରହଣ କରିଦେଲେ, ସତେଜ ହୋଇ ଜାମ୍ବବାନକୁ ତଳେ ପକେଇ ତାପରେ ମାଡ଼ି ବସିଲେ। ତେଣୁ ଆଜ୍ଞା ବର୍ତ୍ତମାନ ପ୍ରଭୁ କହିଲେ, ଜାମ୍ବବାନ, ତୁ ତୋର ଇଷ୍ଟକୁ ସ୍ମରଣ କର। ଜାମ୍ବବାନର ଇଷ୍ଟ କିଏ ସେ? ତ୍ରେତୟା ଯୁଗର ପ୍ରଭୁ ରାମ ସରକାର। ଆଜି ପ୍ରଭୁଙ୍କର କଷ୍ଟକୁ ସହ୍ୟ କରି ନପାରି ଜାମ୍ବବାନ ତା ପ୍ରଭୁକୁ ଡାକି ଚାଲିଲା। କହିଲେ, ନୀଳାମ୍ବୁଜସ୍ୟ ମଳକହ ମଳଙ୍ଗಂ ସୀତା ସମାହାର ପୀତବାମ ଭାଗಂ। ପାଣୌ ମହାସା ୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ। ବିକଳ ଡାକ ପ୍ରଭୁଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ଯେଉଁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଆଜ୍ଞା ଜାମ୍ବବାନକୁ ମାଡ଼ି ବସିଲେ, ନିଜ ରୂପକୁ ବଦଳାଇ ଦେଲେ, କାଣ୍ଡ କୋଦଣ୍ଡକୁ ଧାରଣ କରି ଜାମ୍ବବାନ ସମ୍ମୁଖରେ ଉଭା ହୋଇଗଲେ। କହିଲେ, ଜାମ୍ବବାନ, ତ୍ରେତୟା ଯୁଗରେ ମୁଁ ରାମ ଅବତାର ଧାରଣ କରିଥିଲି, ତୁମେ ମୋର ମନ୍ତ୍ରୀ ଜାମ୍ବବାନ ଥିଲ, ମୋତେ ବହୁତ ସାହାଯ୍ୟ କରୁଥିଲ। କିନ୍ତୁ ରାବଣ ସହିତ ଯେତେବେଳେ ମୋର ଯୁଦ୍ଧ ଚାଲିଥିଲା, ତୁମେ ମୋ ପାଖରେ ଠିଆ ହୋଇ ଟିକେ ହସି ଦେଇଥିଲ, ଭାବିଥିଲ ରାବଣର ବାହୁକୁ ପ୍ରଭୁଙ୍କ ବାହୁ ହଉନାହିଁ। ଯଦି ମୋ ବାହୁ ହୋଇଥାନ୍ତା, ମୋ ବାହୁର କଣ୍ଡୁ ଟିକେ ମରିଥାନ୍ତା। ତେଣୁ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ତୁମେ ଯାହା ତ୍ରେତୟାରେ ଅର୍ଜନ କରୁଥିଲ, ମୁଁ ତୁମକୁ ଯାଚି ଦ୍ୱାପରରେ କଥା ଦେଇ ବାହୁ ଯୁଦ୍ଧରେ ତୁମ ବାହୁର କଣ୍ଡୁ ନିବାରଣ କଲି। ଏ କଥା କହିଦେଇ ପ୍ରଭୁ ପୁନର୍ବାର ଦ୍ୱାରକାଧିପତି ରୂପକୁ ଧାରଣ କଲେ। ଇତ୍ୟବସରରେ ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କର ପଦ ତଳେ ରହି ପଦୁଟିଏ ଡାକିଲେ। କହିଲେ, ପ୍ରଭୁ, ଆପଣଙ୍କ ସହିତ ଏ ଭକ୍ତ ଜାମ୍ବବାନ ଯେତେବେଳେ ଯୁଦ୍ଧ କରିସାରିଛି, ଭୁଲ ତ କରିଛି ନା, ତେଣୁ ଆପଣ ଚାହିଁଲେ କ୍ଷମା କରିପାରିବେ। ତେଣୁ ଆଜ୍ଞା ଚାଖି କୁଣ୍ଟିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡ଼ି ପ୍ରଭୁଙ୍କୁ ଡାକିଲା ପରି ଆଜି ଡାକୁଛନ୍ତି କିଏ ସେ ନା ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କର ପଦ ତଳେ ରହି କହିଲେ, କରି ହରିହିଣୀ ଦ୍ରୌପଦୀ ବିପତି ହରି ହରି ଛ ପରା ଡେରି ଶ୍ରୁତି, ହରି ହରି ଛ ପରା ଡେରି।
ତୁମେ ହସ୍ତୀକୁ ରକ୍ଷା କଲ, ହରିଣୀକୁ ରକ୍ଷା କଲ, ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କଲ। ଆପଣଙ୍କ ସହିତ ବାହୁଯୁଦ୍ଧ ମୁଁ କରିସାରିଛି। ତେଣୁ ପ୍ରଭୁ ହେ ଭକ୍ତବତ୍ସଳ ନାରାୟଣ, ତୁମେ ମୋତେ କ୍ଷମା କରିଦିଅ। ତେଣୁ ଭକ୍ତ ପାଇଁ ଭଗବାନଙ୍କର ହୃଦୟ ସଦା ସର୍ବଦା ଖୋଲା। ତେଣୁ ଭକ୍ତବତ୍ସଳ ପ୍ରଭୁ ଜାମ୍ବବାନକୁ କ୍ଷମା କରିଦେଲେ। କ୍ଷମା ନେବା ଅବସରରେ ଜାମ୍ବବାନ ପ୍ରଭୁଙ୍କୁ ତ୍ରୟବାର ସତ୍ୟ କରିନେଲେ। ତେଣୁ ଆଜ୍ଞା କହିଲେ ପ୍ରଭୁ, ଏ ମଣି ମୋର ଦରକାର ନାହିଁ, ଏ ମଣି ଆପଣ ନେଇଯାଆନ୍ତୁ। ମୋର ଗୋଟେ ଅଲୌକିକ ମଣି ଅଛି, ମୋର ଏକମାତ୍ର କନ୍ୟା ଜମ୍ବୁବତୀ, ଆପଣ ତାକୁ ଗ୍ରହଣ କରନ୍ତୁ। ସତ୍ୟସନ୍ଧ ନାରାୟଣ ଜମ୍ବୁବତୀ ଉଦ୍ଧବ ସ୍ୟମନ୍ତକ ମଣିକୁ ନେଇ ପ୍ରବେଶ କଲେ ସକ୍ରାଜିତ ନିକଟରେ। କହିଲେ, ବତ୍ସ ସକ୍ରାଜିତ, କେଉଁ ସ୍ୟମନ୍ତକ ମଣି ଲାଗି ଚୋର ଏବଂ ହତ୍ୟାକାରୀ କହି ତୁମେ ମୋତେ ଏ ଦ୍ୱାରକାପୁରରୁ ବିତାଡ଼ିତ କରିଥିଲ, ମଣି ନିଅ। କଲା ବାଣୀ ଘେନ ଚକ୍ରପାଣି, ଏ ହାଣି ଦଶ ମୋର ବାରେ ହାଣି ଦ। ମଣି ସହ ଆନ ମଣି ଦେବୀ ସତ୍ୟ କରବାରେ ଦେବୀ ସତ୍ୟ। କହିଲା, ହେ ଚକ୍ରପାଣି, ହେ ପ୍ରଭୁ ଭକ୍ତବତ୍ସଳ ନାରାୟଣ, ତୁମେ ଯଦି ମୋତେ ମାରିବାକୁ ଚାହୁଁଛ ମୋତେ ମାରିଦିଅ ପ୍ରଭୁ, ହେଲେ ଏ ମଣି ମୁଁ ଆଉ ରଖିପାରିବି ନାହିଁ। ଏ ମଣି ଆପଣ ନେଇଯାଆନ୍ତୁ। ମୋର ଗୋଟେ ଅଲୌକିକ ମଣି ଅଛି, ମୋର ଏକମାତ୍ର କନ୍ୟା ସତ୍ୟଭାମା, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ସତ୍ୟସନ୍ଧ ପ୍ରଭୁ ଜମ୍ବୁବତୀ ସତ୍ୟଭାମା ସ୍ୟମନ୍ତକ ମଣି ଉଦ୍ଧବକୁ ନେଇ ପ୍ରବେଶ କଲେ ଦ୍ୱାରକା ସଭାରେ। ଆଜ୍ଞା ସମସ୍ତ ଦ୍ୱାରକାପୁରବାସୀ ପ୍ରଭୁଙ୍କୁ ଦେଖି ଆଜି ଦ୍ୱାରରୁଦ୍ଧ କରିଦେଉଛନ୍ତି। ଦେଖିଲେ କିଏ ସେନା ପ୍ରଭୁ ବଡ଼ ଠାକୁର ବଳରାମ କହ୍ନେଇକୁ କୋଳାଗ୍ରତ କଲେ। ସ୍ୟମନ୍ତକ ମଣି ରହିଲା ଦ୍ୱାରକାର ରାଜକୋଷରେ। ଏପଟେ କ'ଣ ହେଲା ନା ସତ୍ୟଭାମା ଜମ୍ବୁବତୀକୁ ପ୍ରଭୁ ବୈବାହିକ ରୀତିରେ ବିବାହ କଲେ। ସଧବାମାନଙ୍କ ହାତରୁ ପଟେ ପଟେ ଶଙ୍ଖା, ମଥାରୁ ଟିକେ ଟିକେ ସିନ୍ଦୁର ନେଇ ଦୁଆର ବନ୍ଧ ତଲେ ଗାତ କରି ବିଧବା ହୋଇଥିବା ପାଟମହିଷୀଙ୍କର ହସ୍ତରେ ଏବଂ ମଥାରେ ପିନ୍ଧେଇ ଦେଲେ। ଏ ବିଷୟବସ୍ତୁ ଶେଷରେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ଉକ୍ତ ବିଷୟବସ୍ତୁ ହରିବଂଶ ପୁରାଣ ଭାଗବତର ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟରୁ ଉଦ୍ଧୃତ ହୋଇଥିଲା। ତେଣୁ ଜଗନ୍ନାଥ ଦାସ ଏଇଠି ଗୋଟିଏ ସୁନ୍ଦର ପଦ ବାଢ଼ିଲେ। କଲେ କୃଷ୍ଣ ବିଧବା ଇଏ ଯେତେ ନାହାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବହରି। କହିଲେ କୃଷ୍ଣ ବିଧବା ଯେତେ ନାରୀ ଅର୍ଥାତ ସଧବା ନାରୀ, ମୋ ମା ମାନେ ସଧବା ନାରୀ ମାନେ ମଙ୍ଗଳ କାର୍ଯ୍ୟରେ ନିତ୍ୟାନ୍ତ ଆବଶ୍ୟକ। ଆଜ୍ଞା ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର ସ୍ୟମନ୍ତକ ମଣି ଜାଣ, ଯାହା ଯାହା ନାୟ ଥିଲା କଲି ଆଲୋଚନ। ଦୋଷାଦୋଷ ନ ଧରିବେ ମୋର ଗୁଣୀ ଜନମାନ। ନାରାୟଣ ଉପାସକେ ଡେରିବେ ଶ୍ରବଣ। ସ୍ୱର୍ଗାରୋହଣ ପାଲାକୁ କରିବା ଗାୟନ। କୋଶଳା ଦେଶରେ ଭୀମସେନ ଯେ ନାମରେ ଏକ ରାଜା ପରା ଅବା ସେଠି ବାସ କରେ। ପୁତ୍ର କନ୍ୟା ଏବେ ପରା ନଥିଲେ ତାଙ୍କର। ସଦା ସର୍ବଦା ଯେ ରାଜା ଦୁଃଖିତ ମନର। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ରାଜା ରାଣୀକୁ ଯେ ଏବେ ଆଶୀର୍ବାଦ ଦେଲେ। ଧୀରେ ଧୀରେ ରାଣୀ ପରା ଗର୍ଭବତୀ ହେଲେ। 10 ମାସ 10 ଦିନ ହେ କନ୍ୟା ଜନ୍ମ ଦେଲେ। ଚଞ୍ଚଳାକ୍ଷୀ ନାମ୍ନୀ କନ୍ୟା ହୋଇଲା ଜନମ। ସୁନ୍ଦର ପଣରେ କେହି ନୋହିବେ କି ସମ। ଧୀରେ ଧୀରେ କନ୍ୟା ଏବେ ଯୌବନା ପ୍ରାପ୍ତା ହେଲା। ରାଜା ଏବେ ମନରେ ଯେ ବିଚାର କରିଲା, କନ୍ୟା ପାଇଁ ସ୍ୱୟଂବର ସଭା କରାଗଲା। ସଭା ଥିବ। ଲକ୍ଷ୍ମୀ ନାରାୟଣ।